କାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ୩ ଦିନିଆ ଡିଜିପି ସମ୍ମିଳନୀ। ଡିଜିପି ସମ୍ମିଳନୀରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ବିଜେପି ପାର୍ଟି ଅଫିସ ପର୍ଯ୍ୟନ୍ତ କାରକେଡର ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ଏଥିସହିତ ବିଭିନ୍ନ ରାଜ୍ୟରୁ ଅଧିକାରୀମାନେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ଗତକାଲି 15 ରାଜ୍ୟର ପୋଲିସ ଡିଜି ଆସିଥିବା ବେଳେ ଆଜି 9 ରାଜ୍ୟର ଡିଜିପି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା 57 ଜଣ ପୋଲିସ ଅଧିକାରୀ ପହଞ୍ଚିବେ। ଡିଜି ସମ୍ମିଳନୀ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ବିମାନ ବନ୍ଦରରେ ଏକ କ୍ୟାମ୍ପ କରିବା ସହ ଦୁଇଟି ହେଲ୍ପ ଡେସ୍କ କରାଯାଇଛି। କେଉଁ ସମୟରେ କେଉଁ ଅଧିକାରୀ ପହଞ୍ଚୁଛନ୍ତି, ସେମାନେ କେଉଁଠି ରହିବେ, କେଉଁ ଗାଡ଼ିରେ ଯିବେ, ସେ ସବୁର ତଦାରଖ କରୁଛି ଏହି ହେଲ୍ପ ଡେସ୍କ।
ଏୟାରପୋର୍ଟ।
ଆସନ୍ତାକାଲିଠାରୁ ଡିସେମ୍ବର 1 ପର୍ଯ୍ୟନ୍ତ ଚାଲିବ ଡିଜିପି ସମ୍ମିଳନୀ।
କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो एंटी टेरर एजेंसी हमार फोर्सेज ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୋଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ କରିକେ ସିମଲେସ୍ କୋଅର୍ଡିନେସନ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।